Hello friends, good morning. ମୁଁ ଗେଲିମାର ନିଦ ଭାଙ୍ଗିନି ନା? ଆଉ ସ୍କୁଲ ଖୋଲିଗଲା ମାନେ ସକାଳୁ ଟିଫିନ୍ ଚିନ୍ତାଟା ବହୁତ ବଢ଼ିଯାଏ। ତ ପୁରା ଟେନସନ୍ ହେଇଯାଏ ଯେ ସକାଳୁ ଉଠି କ'ଣ ଟିଫିନ୍ ଦେବି ପିଲାମାନଙ୍କୁ। ତ ଚାଲନ୍ତୁ, ମୁଁ ଆଜି ଗୋଟେ ବହୁତ ଜଲ୍ଦି, ମାନେ କେମିତି ଜଲ୍ଦି ହେବ ଆଉ ବହୁତ ଟେଷ୍ଟି ବି ହେବ। ଆଉ ପିଲାମାନେ ତ ସ୍ପେଶିଆଲି ଜାଣିଛନ୍ତି, କୋବିରେ କୌଣସି ବି ଆଇଟମ୍ ସେମାନେ ବହୁତ ପସନ୍ଦ କରନ୍ତି। ତ କୋବିରେ ସାଙ୍ଗେ ସାଙ୍ଗେ ହେବ ଆଉ ଟେଷ୍ଟି ହେବ, ଟିଫିନ୍ ପାଇଁ ବହୁତ ବଢ଼ିଆ। ଚାଲନ୍ତୁ, ମୁଁ କ'ଣ ତିଆରି କରୁଛି ଦେଖେଇବି। ତ ତେଲ ତ ଗରମ ହେଇଗଲାଣି, କୋବି ପକେଇଦେବି। ଲୁଣ ହଳଦୀ ପକେଇକି ଗୋଳେଇ ଦେବେ। ହାଇ ଫ୍ଲେମ୍ରେ ପୁରା ରହିବ। ନେଇକି ଢାଙ୍କି ଦେବି ଟିକେ। ଦେଖନ୍ତୁ, କୋବିରେ ଯଦି ଅଧିକା ପାଣି ବାହାରୁଥିବ, ତାହେଲେ ଆଉ କୋବିଟାକୁ ଜମା ଢାଙ୍କିବେନି। ପୁରା ହାଇ ଫ୍ଲେମ୍ରେ ରଖି କୋବି ପୁରା ସେମିତି ରହିବ, ଢଙ୍କା ହେବନି, ହାଇ ଫ୍ଲେମ୍ରେ ରହିବ। ଦେଖନ୍ତୁ, ପୁରା କୋବିର ପାଣି ପୁରା ମରିଗଲାଣି। ମୋର ହାଇ ଫ୍ଲେମ୍ରେ ହିଁ ଅଛି, କାହିଁକିନା କୋବିଟା ବେଶୀ ସିଝିବନି। ତ ମୁଁ ଢାଙ୍କିବିନି ଏବେ, ଫ୍ଲେମ୍ କମେଇଦେବି, ବସିଥିବ ଆଉ ଟିକେ ସମୟ। ତ ଏଇଠି ଦେଖନ୍ତୁ, କ୍ୟାପ୍ସିକମ୍ କେମିତି ସରୁ ସରୁ, ପୁରା ସରୁ କରିକି କାଟିଛି। ପିଆଜ ବି ସେମିତି ପୁରା ସରୁ କରିକି କାଟିଛି। କ୍ୟାପ୍ସିକମ୍ ଯେଉଁ ଭଳିଆ କଟା ହେବ, ପିଆଜ ସେମିତି କଟା ହେବ। ତ କ୍ୟାପ୍ସିକମ୍ ଆଉ ପିଆଜ ଆପଣଙ୍କ ଉପରେ ଡିପେଣ୍ଡ କରେ ଯେତିକି ଅଛି, ନହେଲେ ଆପଣ ଯଦି ପସନ୍ଦ କରନ୍ତି ସେଇ କ୍ୱାଣ୍ଟିଟି ଅନୁସାରେ ନେବେ। ଟିକେ ଅଧିକା ନେଲେ ଭଲ ଲାଗିବ ଆହୁରି ଟେଷ୍ଟଟା। ତ କୋବି ମୋର ଏବେ ହେଇଗଲାଣି। କୋବି ପୁରା ସିଝିନି, 75% ସିଝି ଯାଇଛି। ତ କୋବି ଏବେ ମୁଁ କାଢ଼ିଦେବି। ଦେଖନ୍ତୁ, କୋବି ମୁଁ ଏବେ କାଢ଼ି ଦେଇଛି। ତାପରେ ଏଠି କରେଇରେ ମୁଁ ତେଲ ନେବି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସେ କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇଦେବା। ଚୁଲି ପୁରା ହାଇ ଫ୍ଲେମ୍ରେ ରହିବ, ବିଲକୁଲ ବି କମେଇବେନି। କଣ୍ଟିନ୍ୟୁ କିନ୍ତୁ ଗୋଳଉଥିବେ, ନହେଲେ ଲାଗିଯିବ ତଳ, ଯେହେତୁ ଏଇଟା ହାଇ ଫ୍ଲେମ୍ରେ ରହୁଛି। ଲୁଣ ଆମେ ଦବାନି ଏଥିରେ, ଦେଲେ କ'ଣ ହେବ, ତାର ପାଣିଟା ବାହାରି ପଡ଼ିବ କ୍ୟାପ୍ସିକମ୍ ଆଉ ପିଆଜରୁ। ତ ସେଥିପାଇଁ ଆମେ ଲୁଣ ଏଥିରେ ପକାଇବାନି ଏବେ। ଦେଖିବେ, 50% ଯେମିତି ବଏଲ୍ ହେଇଯିବ ପିଆଜ ଆଉ କ୍ୟାପ୍ସିକମ୍, ତ ବେଶୀ ସିଝେଇବେନି। 50% ବଏଲ୍ ହେଇଯିବ ଯେମିତି, ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆପଣ ତାକୁ ଗୋଳେଇବେ। ତ ଏବେ ଦେଖନ୍ତୁ, ମୋର ହେଇଗଲାଣି, 50% ଉପରେ ସିଝିଗଲାଣି। ତ ଯେହେତୁ ବି ଆପଣ ଯେମିତି ଜାଣିଛନ୍ତି, ପିଲାମାନେ ଚିଲି ଆଇଟମ୍ଟା ବହୁତ ପସନ୍ଦ କରନ୍ତି, ତ ମୁଁ ସେଥିରେ ସସ୍ ଦେଇଦେବି ଏବେ।
ଭିନେଗାର ବି ଟିକେ ପକେଇବେ, ଯେହେତୁ ଚିଲିରେ ଟିକେ ଭିନେଗାର ପଡ଼େ, ପକେଇଦେବେ। ଏଇଟା ଦେଖନ୍ତୁ, ଆମର ଯେମିତିକି ଚିଲି ହେଲା ମାନେ ଛଣାଛଣି ହେବ, ଏଇଟା ଛଣା ବି ନାହିଁ ହେଉନି କି ପୁରା ହେଲ୍ଦି। କ୍ୟାପ୍ସିକମ୍ଟା ବି ବହୁତ ମାନେ ଭଲ ଦେହ ପାଇଁ। ଟିକେ ପାଣି ଦେଇଦେବା ଟିକେ।
ପରଟା କରିନା।
ହଁ।
ପରଟା କରିନା।
ଟିକେ ଚିଲି ପାଉଡ଼ର, ଚିଲି ପାଉଡ଼ର ପକେଇଦେବା ସସ୍ରେ। କୋବି ପକେଇଦେଲି ସେଥିରେ, ଗୋଳେଇ ଦେବେ। ଏମିତି 5 ମିନିଟ୍ ରଖିଦେବେ, ପୁରା ଚିଲିଟା ଗଲା ପର୍ଯ୍ୟନ୍ତ କୋବି ଭିତରକୁ ଟିକେ। ତ ଦେଖନ୍ତୁ କେତେ ହେଲ୍ଦି ଆଇଟମ୍ ସକାଳୁ ସକାଳୁ ପ୍ରସ୍ତୁତ ହେଇଗଲା। ବହୁତ ଜଲ୍ଦି ପୁରା 5-10 ମିନିଟ୍ରେ ଆପଣଙ୍କର ଚିଲି କୋବି ପ୍ରସ୍ତୁତ ହେଇଯିବ। ତାକୁ ଛାଣିବା ଦରକାର ନାହିଁ ଆଉ ଟେଷ୍ଟ ବହୁତ ସୁନ୍ଦର। ଛୁଆମାନଙ୍କୁ କରିକି ଦିଅନ୍ତୁ ଟିକେ, ଛୁଆମାନେ ବହୁତ ଖୁସିରେ ହିଁ ଖାଇବେ। ତ ଚିଲି କୋବି ସହିତ ପରଟା ଖାଇବାକୁ ବହୁତ ଟେଷ୍ଟ। ଛୁଆମାନଙ୍କୁ ଖାଲି ଟେଷ୍ଟି ଟେଷ୍ଟି ଖାଇବା ଦରକାର। ତେଣିକି ମାମା ସକାଳୁ ପୁରା ଝାଳରେ ବୁଡ଼ି ଯାଉ ନା କ'ଣ ମାମା?
କ'ଣ?
ହଁ, ତମମାନଙ୍କୁ ଖାଲି ଟେଷ୍ଟି ଖାଇବା ଦରକାର। ଦେଖନ୍ତୁ ମୋ ମୁହଁର ଅବସ୍ଥା।
ଟେଷ୍ଟି କରେ ଯାହା ଦଉଛ ମଲ ଓକେ, ନନା ପାଇଁ କରୁଛ।
ହଁ, ତ ନନା ପାଇଁ କରୁଛି ତ। ହଉ, ତତେ ଆଉ ଦେବିନି।
ତାହେଲେ ମୁଁ କ'ଣ ଖାଇବି?
ତତେ ମୁଁ ଦେଇଦେବି ଯାହା ହେଲେ ଇଆଡ଼ୁ ସିଆଡ଼ୁ।
ଇଆଡ଼ୁ ସିଆଡ଼ୁ କାହିଁକି?
ଆଉ କହୁଛି ପା ନନା ପାଇଁ କରୁଛି।
ନନା ପାଇଁ କରୁଛ ମାନେ ମୋର ଯାହା ବି ହେଲେ ଚଳିବ।
ହଁ, ଆଚ୍ଛା, ଏଇଟା ଆକ୍ଚୁଆଲି ମୋ ସୁନା ଛୁଆଟା, ଯାହା ଦେଇଦେବୁ କିଛି କମ୍ପ୍ଲେନ୍ ନାହିଁ। ତ ଆଗକୁ ଶ୍ରାବଣ ମାସ ଅଛି, ଆମର ଆଇଁଷ ଖାଇବାନି। ବହୁତ ଦିନ ହେଲା ଚିକେନ୍ ଖିଆ ହେଇନି। ଯାଉଛି ଆଜି ଚିକେନ୍ ନେଇକି ଆସିବି। ଚିକେନ୍ ଆଣିବି, ରାନ୍ଧିବି, ତାପରେ ଯାଇକି ଝିଅକୁ ନେଇକି ଆସିବି, ତାପରେ ଆମେ ଖାଇବୁ। ଖାଇଲା ବେଳକୁ 2:30। ତ ଚିକେନ୍ ଦେଖନ୍ତୁ ପୁରା ଲାଲ ଲାଲ ହେଇକି ହେଇଯାଇଛି। ତାକୁ ଆଳୁ ବି ମୁଁ ଭାଜି ଦେଇଛି ପୁରା ଲାଲ ଲାଲ କରିକି, ସବୁ ଲାଲ ଲାଲ। ଆଗେ ଖାଇବା ଆଗରୁ ଦେଖିଆ ହେବାଟା ସୁନ୍ଦର ଦରକାର ସମସ୍ତଙ୍କୁ। କାହାର ଲୋଭ ହେଉଛି ଚିକେନ୍ କଷା ଖାଇବ ମାଂସ। ଗେଲମା।
ହ୍ୟାଲୋ।
ସ୍କୁଲ ଆସିଲୁ? ଆଁ, ଆସି କ'ଣ ଖାଉଛୁ? ମୁଁ ଯେମିତି ଦେଖିଛି। ଆଁ?
କାଞ୍ଜି।
ଆସେ ମାନେ ସ୍କୁଲରୁ ଆଗେ ଡ୍ରେସ୍ ଖୋଲା ହେବନି। ମୁଁ ଦେଖେଇଛି ଆଗେ ତରକାରୀ ଖାଇବ, ତାପରେ ଡ୍ରେସ୍ ଖୋଲା ହେବ ନା? ହୁଁ? ଆଉ ତୁ ତ ମାମା ଆଜି ଚିକେନ୍ ଖାଇବୁନୁ?
କାହିଁକି?
ତୋର ବା ଶ୍ରାବଣ ମାସ ଆରମ୍ଭ ହେଇଗଲାଣି। ଆଁ?
ମତେ କ'ଣ ଫରକ ପଡ଼େ?
ତତେ କ'ଣ ଫରକ ପଡ଼େ? ତୁ ବା ନିଜେ କହିଲୁ ତୋର କ'ଣ ଜୁଡ଼ା ଶ୍ରାବଣ ଏଥର ପଡ଼ିଛି, ଜମା ଆଇଁଷ ଖାଇବୁନି।
ମୁଁ କେତେବେଳେ କହିଲି?
କହୁଥିଲୁ। ସେଇଥିପାଇଁ ଖାଲି ନନାର ମୋର ଚିକେନ୍ ଆଣିଛୁ, ତୋ ପାଇଁ ଆସିନି। ବାବା ତାଙ୍କର ଅଣ୍ଡା ଖାଇକି ପଳେଇଲେଣି ତାଙ୍କର।
ମୁଁ ନନା ଖାଇବି।
ନନାର ଖାଇଦେବୁ, ନନା ତତେ ଦେବନି?
କରେଇରେ କରୁଛୁ ମାନେ ବହୁତ ସାରା ଥିବ।
ବହୁତ ସାରା ଆମେ ନନାର ମୋର ରାତିର ଦିନର ଦୁଇଥର ଖାଇବୁ। ତୋର କହିଲୁ ପରା ମାମା।
କ୍ୟାନସଲ କରିଦିଅ।
ତୁ କ'ଣ କହିଲୁ? ମାମା ମୋର ଶ୍ରାବଣ ମାସ ଚାଲିଲାଣି, ମୁଁ ଆଉ ଆଇଁଷ ଖାଇବିନି କହିଛୁ ନା? ଆଉ?
ତମେ ମିଛ କହୁଛ।
ମିଛ କାହିଁ କହିନି? ତୁ ବା କହିଥିଲୁ।
ମୁଁ କହିନି।
ଆଉ ଖାଇବୁ ତା ମାନେ ଚିକେନ୍? ନା ନା, ଚିକେନ୍ ଖାଆନ୍ତିନି ବା।
କାହିଁ ଖାଇବିନି?
ନା, ତ ଡକ୍ଟର ମନା କରିଥିଲେ ବା ଚିକେନ୍ ଖାଇତେ?
ସେ କରନି।
ଆଁ?
କରନି।
ଡକ୍ଟର ମନା କଲେ ଏବେ ଖାଇବୁ? ଆଁ, ମାନେ କାହା କଥା ମାନିବୁନି? ଆଁ? କ'ଣ କି ପତ୍ର ଏଇଟା? କାଞ୍ଜିର କି ପତ୍ର ପଡ଼ିଛି ପୁଣି? କ'ଣ ଦେଖିଆ?
ଭୁସିଆ ପତ୍ର।
ଆଁ?
ଭୁସିଆ ପତ୍ର, ଭୁସିଆ ପତ୍ର।
ଭୁସିଆ। ହଉ, ତାହେଲେ ତ ଚିକେନ୍ ଖାଇବୁ ନା? ଅଷ୍ଟ୍ରେଲିଆ ଚିକେନ୍ ତରକାରୀ ରେଡ଼ି।
ଅଷ୍ଟ୍ରେଲିଆ ନା ଇଣ୍ଡିଆନ ନା ରଷିଆ ନା କଣ?
କିଏ ଜାଣି, କହୁଛନ୍ତି ତ ଅଷ୍ଟ୍ରେଲିଆ। ବାବା କହିଥିଲେ ଅଷ୍ଟ୍ରେଲିଆ ଆଣିବୁ, ମୁଁ ମୋର ଅଷ୍ଟ୍ରେଲିଆ ଆଣିଲି, ବୁଝିପାରିଲି।
ଅଷ୍ଟ୍ରେଲିଆନ ନା ଏସିଆନ? କଣ ହେଲା? କଣ ହେଲା?
ବ୍ୟାକଗ୍ରାଉଣ୍ଡ କ'ଣ ହେଇଛି?
କିଛି ନା।
ଆଁ, ଏକ୍ଜାମ୍ କେବେ?
17।
ଆଁ?
17।
ପାଠ ତ ତୋର କିଛି ହେଇନି।
ହଁ, ଆମର କିଛି ହେଇନି, ତମେ ଜାଣିଛ।
ଆଁ?
ତମେ ଜାଣିଛ।
ମୁଁ ଜାଣିନି, ତୁ ଜାଣିଛୁ ନା?
ଆଉ ପାଠ କାହାର, ମୋର କି ତମର?
ଆଉ ପାଠ ତୋର, କିନ୍ତୁ ମୁଁ ଦେଖୁଛି କିଏ? ତୁ ଦେଖୁଛୁ। ମତେ କାହିଁ ଲାଗୁନି ଏଥର ଏକ୍ଜାମରେ ତୁ ଭଲ କରିବୁ ବୋଲି।
ତମକୁ ନ ଲାଗୁ।
ଆଁ?
ତମକୁ ନ ଲାଗୁ।
ଆଁ? ପାଠ ପଢ଼ି କେତେ ଜଣ ମଣିଷ ହେଲେଣି ନା? ତୋର ତ ଆସୁଛୁ, ଟିଭି ଦେଖିବୁ, ତାପରେ ଖାଇସାରିକି ଟିଭି ଦେଖିବୁ, ଶୋଇକି ଉଠିକି ଟିଭି ଦେଖିବୁ। କେତେବେଳେ କହୁନୁ କି ମୁଁ ମାମା ନ କହିବା ଆଗରୁ ମୁଁ ଟିକେ ପାଠ ପଢ଼ିଦିଏ, କହ। ହେଁ ହେଁ। ଆଜି ଆଇସାର ସନ୍ଧ୍ୟାବେଳେ ପାଠ ପଢ଼ିବାକୁ ମନ ନାହିଁ, ମନା କଲା, କହିଲା ଆଜି ମୁଁ ପଢ଼ିବିନି। ତ ତାକୁ ଆଜି ଗୋଟେ ଦିନ ରେଷ୍ଟ ଦିଆହେଲା।
ହେଲେ ମୋ ହାତ ବିନ୍ଧିଗଲା।
କାହିଁକି? ତୁ ତ ପାଠ ପଢ଼ୁନା, କ'ଣ କରୁଥିଲୁ? ଦେଖ ସେ କ'ଣ କରୁଥିଲା, କେମିତି ହେଇଛି ଦେଖନ୍ତୁ। ତିଆରି କରିଛି କୃଷ୍ଣ, ବସିକି ୟୁଟ୍ୟୁବରୁ ଦେଖିକି ତିଆରି କରିଛି। କେବେ କେବେ ପିଲାମାନଙ୍କୁ ଟିକେ ଦବା କଥା, ପାଠରୁ ଟିକେ ଛୁଟି ଦବା କଥା।
ହାତ ବିନ୍ଧିଗଲା କରୁ କରୁ।
ଆଁ?
ପେନସିଲକୁ 10 ଥର ସାର୍ପ କରିଛି। ପେନସିଲ ସାର୍ପ ନ ହେଲେ ଏଇ ଆଖି ଗୁଡ଼ା ପୁରା ମୋଟା ମୋଟା ହେଇଯିବ ନା।
ତ ଦେଖନ୍ତୁ, କାହ୍ନା ତିଆରି କରିଛି, କେତେ ସୁନ୍ଦର ହେଇଛି।
କେମିତି ହେଇଛି କୁହନ୍ତୁ ଏବେ।